ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ର ଗୋଟେ ନୂଆ ବ୍ଲଗ୍କୁ, ଗୋଟେ ନୂଆ ସକାଳକୁ। ସାଙ୍ଗମାନେ, ସକାଳ ହେଇଗଲାଣି, ମୋର ହଜବେଣ୍ଡ ଅଫିସ୍ ପଳେଇଲେଣି, ବାବୁନ ବି ସ୍କୁଲ ପଳେଇଲେଣି। ଆଉ ଏ କିଛି ଦିନ ହେଲା ମୁଁ ଚା ବନ୍ଦ କରିଛି, ତା ବଦଳରେ ମୁଁ ପିଉଛି ବିଟ୍ରୁଟ୍ ଜୁସ୍। ୟାକୁ ପିଇ ସାରିଲା ପରେ ମୋର ଗାଧୁଆ ପାଧୁଆ, ଠାକୁର କାମ ସବୁ ଷ୍ଟାର୍ଟ ହେଇଯିବ।
ଘରେ କେହି ନଥିଲେ ମାନେ ସବୁ କାମଟା ବହୁତ ଇଜି ବି ହେଇଯାଏ। ମୋତେ ଯେତିକି ଫିଲ୍ ହୁଏ, ଯେମିତିକି ଯଦି ଘରେ କିଏ ଥାଏ ତାହେଲେ ଟିକେ ଢିଲା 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 ଲାଗେ, କିନ୍ତୁ ଯେତେବେଳେ କେହି ନଥାନ୍ତି ତାହେଲେ ଟିକେ ସ୍ପିଡ଼ ହେଇଯାଏ କାମ। ଠିକ୍ ଅଛି, ଆମର କାମ ବହୁତ ସରିଲାଣି। ମୁଁ ବାଥରୁମ୍ କ୍ଲିନ୍ କଲି ବାବୁନର, ମାନେ ଆପଣମାନେ ବିଶ୍ୱାସ କରିବେନି ଏତେ ଗନ୍ଦା କରିକି ସେ ପକେଇଥିଲା। ପୁରାପୁରି ସଫା କଲି, ତାପରେ ଯାଇକି ଗାଧେଇଲି, ଠାକୁର ପୂଜା ସରିଲା। ଏବେ ମୁଁ ରୋଷେଇ କରିବା ପାଇଁ ସବୁ କଟାକଟି କରୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ କରୁଛି। ଆଜି ରୋଷେଇରେ ସେମିତି କିଛି ବେଶୀ ହେବନି। ଭାତ କୁକରରେ ବସେଇ ଦେଇଥିଲି, ସିଏ ହେଇସାରିଲାଣି ଅଲରେଡ଼ି। ଆଉ ଆଳୁ ଆଉ ଫୁଲକୋବି ଦୁଇଟା ଯାକ ମୁଁ କାଟିକି ଏଥିରେ ଥୋଇଛି। ମୁଁ ତାକୁ ଏବେ ଟିକେ ମ୍ୟାରିନେଟ୍ କରିବି, ଗୋଳେଇବି ସବୁ ଜିନିଷ। ଟିକେ ପକାଇବା ବେସନ, ଚାଉଳ ଚୁନା ଯଦି ଆପଣଙ୍କ ପାଖରେ ଥିବେ ନା, ଚାଉଳ ଚୁନା ପକାଇଲେ ବି ଭାରି ଟେଷ୍ଟ ଲାଗେ ଏଥିରେ। ଟିକେ ଲଙ୍କା ଗୁଣ୍ଡ, ଆମର ଟିକେ ରାଗ ଅଧିକା ଖାଉ ତ ଲଙ୍କା ଗୁଣ୍ଡ ପକାଇଲି। ରୁଟ୍ ପାଉଡ଼ର ବହୁତ କମ୍ ମୋ ପାଖରେ ଅଛି, ଯଦି ଆପଣଙ୍କ ପାଖରେ ଅଛି ତାହେଲେ 2 ଚାମଚ ପକାଇଦେବେ। ମୋ ପାଖରେ ବିଲକୁଲ ବି ନାହିଁ, ଦେଖୁନାହାନ୍ତି ଡବା ଝାଡ଼ି ଝୁଡ଼ିକି ପକାଉଛି। ନହେଲେ ଚାଉଳ ଚୁନା ପକାଇବେ, ବଢ଼ିଆ ଲାଗିବ। ଏବେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ଏଇଟା ବହୁତ ଟେଷ୍ଟ ଲାଗିବ। ଅଦା ରସୁଣ ପେଷ୍ଟ ମାନେ କମ୍ପଲସରି ପକାଇବେ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି ତାକୁ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି ତାହେଲେ ଅଦା ରସୁଣ ପେଷ୍ଟଟା ନିଶ୍ଚୟ ପକାଇବେ, ନହେଲେ ଅଦା ଆଉ ରସୁଣକୁ ଛେଚିକି ପକାଇବେ। ଏବେ ଆମେ ଏଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ପକାଇବା। ଆଉ ଟିକେ ମୁଁ ପକାଇବି, ବାସ୍। ବର୍ତ୍ତମାନ ଏଥିରେ ଆମେ ହଳଦୀ ପକାଇବା। ଓକେ, ହଳଦୀ ଅଳ୍ପ ପଡ଼ିବ, ଆଉ କିଛି ନାହିଁ, ବାସ୍ ଏତିକି ପଡ଼ିଲା। ଏବେ ଆମେ ତାକୁ ଭଲକି ଗୋଳେଇବା। ମୁଁ ଏଠିକି ଭଲକି ଭାବରେ ଗୋଳେଇ ଦେଲିଣି। ଆଉ ଯଦି ଆପଣ ଅଧିକ, ଯଦି ଏଥିରେ ବେଶୀ ବେସନ ଦିଆହେବ ନା, ତାହେଲେ ଏଇଟା ହେଇଯିବ କ'ଣ କହିଲେ ପକୁଡ଼ି, ନହେଲେ ନାହିଁ ପକୋଡ଼ା। ବାସ୍ କମ୍ ବେସନ ଦେବେ, କମ୍ ଚାଉଳ ଚୁନା କିମ୍ବା ଆରାରୁଟ୍ ଦେବେ, ତ ଏଇଟା ହେବ ପକୋଡ଼ା। ଏଥିରେ ରାଶି ପଡ଼ିଲେ ବି ଭାରି ଟେଷ୍ଟ ଲାଗେ। ମୋ ପାଖରେ ରାଶି ବର୍ତ୍ତମାନ ନାହିଁ। ୟାକୁ ଆମେ ଛାଣିବା, କିନ୍ତୁ ମୁଁ ଟିକେ ସମୟ ପାଇଁ ୟାକୁ ସାଇଡ଼ରେ ରଖିଦେବି। ଖରା ଯେଉଁ ହେଲାଣି ଆଉ କ'ଣ କହିବି, ବହୁତ ଖରା ହେଉଛି। କାଟି ସାରିଲିଣି କାକୁଡ଼ି, ଟମାଟୋ, ମୂଳା ଆଉ ପିଆଜ। ଏତ ଯାକ ସାଲାଡ଼ ହେବ। ଦହି ଟିକେ ପକେଇବି ଆଉ ଲୁଣ ଟିକେ ପକେଇବି, ଗୋଳେଇବି। କଞ୍ଚା ଲଙ୍କା ବି ଟିକେ ଚକଟିବି। ଏଠି ଲଙ୍କା ଗୁଡ଼ାକ ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ସାଇଜ୍ର ଲଙ୍କା ଆସୁଛି। ମୁଁ ପକୋଡ଼ାକୁ ପୁରାପୁରି ହାଇ ଫ୍ଲେମ୍ରେ ଛାଣୁଛି। ସେଥିରେ କ'ଣ ହେବ ନା, ଆମର ସବୁ ପକୋଡ଼ି ବହୁତ କ୍ରିସ୍ପି ହେବ ଆଉ ଭଲକି ସିଝିବ ବି, କାହିଁକିନା ୟାକୁ ଆମେ ପ୍ରଥମରୁ ସିଝେଇନି, ସେଥିପାଇଁ ପକୋଡ଼ା ସବୁକୁ ହାଇ ଫ୍ଲେମ୍ରେ ଛାଣିବା। ମୁଁ ତେଲ କମିଯାଇଛି, ମୁଁ ଅଳ୍ପ ତେଲ ଦେଇଥିଲି, କିନ୍ତୁ ପକୋଡ଼ା ମୋର ବହୁତ ବଢ଼ିଆ ହେଉଛି। ଆପଣମାନେ ଦେଖିବେ ନା, ଏଇ ଯେଉଁ ପକୋଡ଼ା ଅଲରେଡ଼ି ବନି ସାରିଛି, ଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି। କୋବି ପକୋଡ଼ା ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଲାଲ କଲର୍ ଦେଖାଯାଉଛି, କ୍ରିସ୍ପି ହେଇଗଲାଣି। ମୁଁ ତାକୁ ବାହାର କରିଦେଉଛି। ଚલો ୟାକୁ ବାହାର କରିକି ପକେଇଦେଲି ଲୁଣ, କଞ୍ଚା ଲଙ୍କା, ଆଉ ଏବେ ଆମେ ଟିକେ ଏଥିରେ ଦହି ପକେଇଦେବା। ଏଥିରେ ମୁଁ ଟିକେ ଦହି ପକେଇ ଦେଉଛି, ବେଶୀ ଦହି ନାହିଁ, ଅଳ୍ପ ଦହି ପକେଇବା ଆଉ ତାକୁ ଗୋଳେଇଦେବା। ଡାଳିମ୍ବ ମଞ୍ଜି ଟିକେ ପକେଇଦେବା ଲାଷ୍ଟରେ, ଟିକେ ବଢ଼ିଆ ଟେଷ୍ଟ ଲାଗିବ। ଧନିଆ ପତ୍ର ଉପରେ ଚାହିଁ ଦେଖ, ଆମର ମୂଳା ସାଲାଡ଼ ରେଡ଼ି ହେଇଗଲା। ଯେତିକି ଟେଷ୍ଟି ଦେଖାଯାଉଛି ସେତିକି ହେଲ୍ଦି ବି। ତ ଆମର ସାଲାଡ଼ ବର୍ତ୍ତମାନ ରେଡ଼ି, ମସ୍ତ ସାଲାଡ଼, ସୁପର। ଏ ବାବା ଆସିଲେଣି ସ୍କୁଲରୁ, ଗାଧେଇ ପାଧେଇକି ରେଡ଼ି। ଆଜି ସାବୁନ ଲଗେଇନି। କ'ଣ ପ୍ରୋବ୍ଲେମ ହଉଛି ଲୋ ତୋର ସାବୁନ ଲଗେଇବା ପାଇଁ?
ଏତେ ଘିସି ଘିସି ଘଷି ଦେଲେ ଏବେ ବି ରେଡ୍ ଅଛି, ଏବେ ବି ରେଡ୍ ଅଛି, ଦେଖିବେ ଦେଖ।
କେଡ଼େ ମିଛୁଆଟା।
ନିଜେ ଚେକ୍ କର।
ଥାଉ ଥାଉ, ଚେକ୍ କରିବା ଦରକାର ନାହିଁ। ଚାଲ ଚାଲ, ବାଡ଼ା ବାଡ଼ି କରିବା, ଚାଲ ଖାଇବ ଚାଲ। ମୋ ପୁଅ ଆଜି ସାଲାଡ଼ ନେଇକି ଯାଇଥିଲା, ଅଧା ଛାଡ଼ିକି ଆସିଛି, ଅଧା ଖାଇଛି। 25% କାହିଁକି ଛାଡ଼ୁଥିଲୁ?
25% କଣ 25% ଲକି।
କହୁଛି 25% ମୁଁ ଛାଡ଼ି ଦେଇଛି। ଏଠି ଦେଖ, ସାଲାଡ଼ ଛାଡ଼ିଛି। ହେଲା।
ସିରିଞ୍ଜ ଅଛି।
ତାକୁ ଦିଆହେଇଥିଲା ବ୍ରକଲି। ଏଥିରେ କ'ଣ କ'ଣ ପଡ଼ିଥିଲା ଦେଖେ। ବ୍ରକଲି ହେଲା, କର୍ନ, ତାପରେ ଟମାଟୋ, କାକୁଡ଼ି, ତାପରେ ଆଉ କ'ଣ କ'ଣ ପଡ଼ିଥିଲା ମୁଁ ଭୁଲି ଯାଇଛି। ଆଉ ଟିକେ କ'ଣ ଅନାରଦାନା ପଡ଼ିଥିଲା, ଆଉ ହଁ, ବୁଟ ପଡ଼ିଥିଲା, ମାନେ କାବୁଲି ଚଣା। ତ ଟେଷ୍ଟି ସାଲାଡ଼ ଛାଡ଼ିଦେଇକି ଆସିଛି। ଚାଲ, ଆମର ବଢ଼ା ବଢ଼ି କରିବା, ତାକୁ ଭୋକ ହେଲାଣି, ଖାଇବ ସେ। ତ ବାଢ଼ି ସାରିଲିଣି। ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି ଦେଖେଇ ଦେଉଛି। ଆଜି ଆମର ସବୁଠୁ ସ୍ପେଶାଲ ଖାଇବା, ବହୁତ ଦିନ ପରେ ଆମର ଏଇ ଫ୍ରାଏଟା ହେଇଛି, ମାନେ ପକୋଡ଼ାଟା ହେଇଛି। ତ ଏଇଠି ଆମର ଭାତ, ଉଷୁନା ଭାତ, ଡାଲି, ମୁଗ ଡାଲି ଆଜି ହେଇଛି। ଆଉ ତା ସାଙ୍ଗରେ ହେଇଛି, ଏଇଟା ହେଲା ଫୁଲକୋବି ଆଉ ଆଳୁର ପକୋଡ଼ା, ଯେଉଁଟାକି ମୁଁ ଦେଖାଉଥିଲି। ଫୁଲକୋବି ଆଳୁ ପକୋଡ଼ା ବାଢ଼ି ସାରିଲିଣି। ଆଉ ଏଥିରେ ଆମର ସାଲାଡ଼, ମାନେ ମୂଳା ସାଲାଡ଼, ଆଉ ତା ସାଙ୍ଗରେ ଆମ୍ବ। ବାସ୍, ସେତିକି ଆମର ଆଇଟମ୍। ଖାଇବାଟା ତାକୁ ଦେଇଦିଏ ବାବୁନକୁ, ତା ଭୋକ ହେଲାଣି, ଟିଭି ପାଖରେ ବସିଲାଣି। ବାବା, ତଳକୁ ଖାଇବୁ, ଆସନ ପକେଇଦେ। ତାକୁ ସାଲାଡ଼ ଦେଇନି। ସାଲାଡ଼କୁ ଗୋଟେ ଅଲଗା ପ୍ଲେଟ୍ରେ ଦିଏ ତାକୁ। ତାକୁ ଆଉ ଗୋଟେ ପ୍ଲେଟ୍ରେ ନଦେଲେ ସେ କହିବ ଯେ ମୋର ସବୁ ଭାତ ସାଙ୍ଗରେ ମିଶିଗଲା। ସାଲାଡ଼ ଆଉ ପାମ୍ପଡ଼, ଆଚାର ସବୁ ଅଲଗା ପ୍ଲେଟ୍ରେ ତାକୁ ଦେଲେ ସେ ଠିକ୍ରେ ଖାଇପାରିବ। ଦେଇଦେବା। ନେ ବାବା, ସାଲାଡ଼ ଦ। ମୁଁ ବି ନେଇଯିବି, ଖାଇଦେବି, ଟାଇମ୍ ହେଇଗଲାଣି ନା, ଖାଇବା ଟାଇମ୍ ହେଇଗଲାଣି। ପରେ ଦେଖନ୍ତୁ ମୋ ପ୍ଲେଟ୍, ମୁଁ ଖାଇବା ପାଇଁ ଯାଉଛି। ଯେଉଁ ପକୋଡ଼ା ହେଇଥିଲା ନା, କ'ଣ ଝକାସ ହେଇଥିଲା, ଫୁଲ୍ ଟେଷ୍ଟି, ମାନେ କ'ଣ କହିବି, ବହୁତ ଟେଷ୍ଟି। ମୋତେ ଲାଗୁଛି ଏଥିରେ ସତରେ ମୁଁ ଯେତିକି ଆରାରୁଟ୍ ଦେଲି, the best amount. ଆଉ ଏଥିରେ କିଛି ବି ଏକ୍ସଟ୍ରା କିଛି ବି ପଡ଼ିବାର ନଥିଲା। ଅଳ୍ପ ବେସନ, ଅଳ୍ପ ଟିକେ ମାନେ ଆରାରୁଟ୍ ପାଉଡ଼ର, ବାସ୍। ଏତେ ଟେଷ୍ଟି ହେଇଥିଲା। ଆଉ ଟିକେ ରାଗ ମୁଁ ଅଧିକା ଦେଇଥିଲି। ରାଗ ଅଧିକା ଟିକେ ଦେବେ, ବହୁତ ଟେଷ୍ଟ ଲାଗିବ। ବାହାରେ କେତେ ଖରା ହେଉଛି, ବହୁତ ଖରା। ବାସ୍ ଶୁଖେଇଥିଲି, ନେଇଯିବା। ସାଙ୍ଗମାନେ, ମୁଁ ଏଡ଼ିଟ୍ କରୁଥିଲି, ମୋତେ ବହୁତ ଜୋର ନିଦ ଲାଗିଲାଣି। ମୁଁ ଶୋଇକି ଉଠି ସାରିଲା ପରେ ବାକି ମୁଁ ସୁଟ୍ କରିବି। ଓକେ, ଦେଖୁଛି ଟାଇମ୍ କେତେ ହେଲାଣି ବର୍ତ୍ତମାନ। ଟାଇମ୍ ହେଲା 5ଟା ବାଜିବ। ଆଉ ବାବୁନ କ'ଣ କରୁଛି ଦେଖ।
They could have such fun roaming the mountainsides, kicking a football on the street, eating
ସେ ପଢ଼ୁଛି। ସରିତା ଆସିଲାଣି, ବାସନ ଅଛି। କ'ଣ ଗଛ ଦେଖିଦିଅନ୍ତୁ, ଗଛରେ ପାଣି ଦିଆହେବ। ଏପର୍ଯ୍ୟନ୍ତ ଗଛରେ ପାଣି ଦିଆହେଇନି। ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏତେ ଗାଡ଼ି ଆସୁଛି ନା, ମୁଁ କ'ଣ କହିବି, ମାନେ ବହୁତ ହି ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ଏଇଟା ମେନ୍ ରୋଡ଼ଟା, ସେଥିପାଇଁ ମୁଁ ବେଶୀ ଆପଣଙ୍କ ସହିତ କଥାବାର୍ତ୍ତା ହେବିନି, କାହିଁକିନା ବର୍ତ୍ତମାନ ମୁଁ ଯିବି ଚାଲିବା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ ଆଉ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ନହେଲେ ମିସ୍ କରିଯିବେ। ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ମୁଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।